ସନ୍ଦୀପ୍ତ କୁମାର ନାୟକ, ଷ୍ଟିୟରିଂ କମିଟିର ସଦସ୍ୟ, ଢେଙ୍କାନାଳ ଜିଲ୍ଲା ଏବଂ ଏପିଟିର ଉପସଭାପତି। ଦୀର୍ଘ ଅନେକ ଦିନର ସମସ୍ୟା ମଧ୍ୟରେ ପୂର୍ବତନ ସରକାର ଯେଉଁ ସମୟରେ ଥିଲେ, ସେ ସମୟରେ ଆମମାନଙ୍କୁ ବିଭିନ୍ନ ପ୍ରକାର ହେଉଛି ଲାଞ୍ଛନା ଦେଇଥିଲେ, କଷ୍ଟ ମଧ୍ୟ ଦେଇଥିଲେ ଏବଂ ବାରମ୍ବାର ତାଙ୍କରି ଦ୍ୱାରକୁ ଏଇ ହେଉଛି ଯେଉଁ ରାଜରାସ୍ତାକୁ ଆସିବା ସମୟରେ ବାରମ୍ବାର ସେମାନଙ୍କଠୁ ପ୍ରତିଘାତ ପାଇଥିଲୁ। ହୁଏତ ସରକାରଙ୍କର ହେଉଛି ସେ ସମୟରେ ନିଦ ଭାଙ୍ଗି ନଥିଲା, କିନ୍ତୁ ସେତେବେଳେ ଆମର ସମସ୍ତ ସାରା ଶିକ୍ଷକ ଏକତ୍ରିତ ହୋଇ, ଏକାଠି ହୋଇ ଏହି ସରକାର ବିରୁଦ୍ଧରେ ବା ପୂର୍ବତନ ସରକାର ବିରୁଦ୍ଧରେ ଏକ ରଣହୁଙ୍କାର ଦେଇଥିଲୁ। ପରିଣତି ଫଳ 22 ବର୍ଷ ବା 24 ବର୍ଷର ସରକାରକୁ ଆମେ ସମ୍ପୂର୍ଣ୍ଣ ରୂପରେ ବିଲୋନ କରିଥିଲୁ ଏବଂ ନୂତନ ସରକାରକୁ ପାଇବାର ଆଶା ମଧ୍ୟ ରଖିଥିଲୁ। ସେଇ ପୁରୁଣା ସରକାର ଥିବା ସମୟରେ ବର୍ତ୍ତମାନର ପ୍ରିୟର ମୁଖ୍ୟମନ୍ତ୍ରୀ, ଭାରତର ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ନିକଟତର ହେଉଛି ମୁଖ୍ୟମନ୍ତ୍ରୀ ଏବଂ ସମସ୍ତଙ୍କର ଦୁଃଖ ବୁଝୁଥିବାର ମୁଖ୍ୟମନ୍ତ୍ରୀ ଆମକୁ ଏଇ ହେଉଛି ରାସ୍ତା ଉପରେ ଆସି ପ୍ରତିଶ୍ରୁତି ଦେଇଥିଲେ, ଯଦି ଆମେ ନିଶ୍ଚିନ୍ତ ପକ୍ଷରେ ଏଇ ତୁମମାନଙ୍କ ଦ୍ୱାରା ବିଜୟ ହୋଇ ବା ଲୋକମାନଙ୍କ ଦ୍ୱାରା ବିଜୟ ହୋଇ ଯଦି ଆମେ ପୁନର୍ବାର ସେଇ ଶାସନ କଳ ମଧ୍ୟକୁ ଆସୁ, ତାହେଲେ ଆପଣଙ୍କ ଯେଉଁ ନ୍ୟାଯ୍ୟୋଚିତ ଦାବି 6 ବର୍ଷର 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ 42ର ଗ୍ରେଡ୍ ପେକୁ ଆମେ ପ୍ରଥମ କ୍ୟାବିନେଟ୍ରେ ନିର୍ଦ୍ୱନ୍ଦ୍ୱରେ ହିଁ ହେଉଛି ପ୍ରତିପାଦନ କରିବୁ। ଯାହା ପରିଣତି ଫଳ ଆମେ ନୁହଁ, ସାରା ହେଉଛି ଓଡ଼ିଶା ମଧ୍ୟ ଆପଣଙ୍କୁ ମନେ ରଖିବ ଏବଂ ସାରା ଓଡ଼ିଶାର ଦୁଃଖ ମଧ୍ୟ ମୋଚନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଯଦି 500 ବର୍ଷର ଦୀର୍ଘ ହେଉଛି ରାମ ମନ୍ଦିର ପ୍ରତିଷ୍ଠା କରିବାରେ ଜଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ହେଉଛି ହାତ ଥିଲା, ଯଦି ସମସ୍ତ ହିନ୍ଦୁ ଜାତିର ହେଉଛି ସମ୍ମାନକୁ ରକ୍ଷା କରିପାରିଛନ୍ତି, ଯଦି ଭାରତବର୍ଷର ଜଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି, ଯଦି ତାଙ୍କଠାରୁ ଏଇ ଓଡ଼ିଶା ଜାତ ହୋଇଛି ବା ଓଡ଼ିଶାର ହେଉଛି ଆଭିମୁଖ୍ୟକୁ ବାରମ୍ବାର ହେଉଛି ପ୍ରଗତି ପଥରେ ପହଞ୍ଚାଇବା ପାଇଁ ବାରମ୍ବାର ଓଡ଼ିଶା ଗ୍ରସ୍ତ ହେଇଛି, ସେ ଓଡ଼ିଶା ଗ୍ରସ୍ତରେ ଏଇ ଶିକ୍ଷକମାନେ ନାମାଙ୍କିତ ମାତ୍ର ଥିଲେ ଯେ ଯାହା ତାଙ୍କର ଅଧିକାର, ଯାହା ତାଙ୍କର ନ୍ୟାୟୋଚିତ ହେଉଛି ହକ୍ ତ ଆପଣମାନେ ଦେବେ ବୋଲି କହିଥିଲେ। ହେ ମୋର ଯଶସ୍ୱୀ ହେଉଛି ମୁଖ୍ୟମନ୍ତ୍ରୀ ଏବଂ ମୋର ଯିଏକି ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଆଜିର ଦିବସରେ ଏଇ ଦୀର୍ଘ ହେଉଛି 49 ଦିନ, 49 ଦିନ ମଧ୍ୟରେ ଆମେ 45 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସହ୍ୟ କରିଛୁ। ଏଇ ଛାତିର ସହ୍ୟ କରିବାର ଶକ୍ତି ନାହିଁ, ଦୁଃଖ ଅନେକ ବଢ଼ିଯାଇଛି। ସଂସାରକୁ ଆମେ ହୁଏତ ଆମର ଖାଦ୍ୟ ଦେଇପାରିନୁ, ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଆମ ପାଖରେ ସେତିକି ଯଥେଷ୍ଟ ପରିମାଣ ଅର୍ଥ ନାହିଁ। ଯଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ହିନ୍ଦୁର ସଭ୍ୟତାକୁ ନେଇ ଏକ ହେଉଛି ରାମ ମନ୍ଦିର ତିଆରି କରିପାରିଛନ୍ତି, ତାହେଲେ ଏଇ ରାମ ମନ୍ଦିର ମଧ୍ୟରେ ଆମେମାନେ ଗୋଟିଏ ଗୋଟିଏ ବାନର ସୈନିକ ସ୍ୱରୂପ ଏଇ ଶିକ୍ଷକମାନେ ଠିଆ ହୋଇ ନିବେଦନ କରୁଛୁ, ପ୍ରାର୍ଥନା କରୁଛୁ, ହେ ଆମର ପ୍ରିୟର ମୁଖ୍ୟମନ୍ତ୍ରୀ, ଆମର ଡାକ ଶୁଣନ୍ତୁ, ଆମର ନ୍ୟାଯ୍ୟ ଦାବି, ଆମର ହକ୍ ଆମକୁ ଦେଇଦିଅନ୍ତୁ। ଆମେ ପୁଣି ହସି ହସି ସେଇ ବିଦ୍ୟାଳୟକୁ ବାଳଗୋପାଳଙ୍କ ପାଖକୁ ଫେରିଯିବୁ ଏବଂ ଆପଣ ଦେଉଥିବା ପ୍ରତ୍ୟେକ କର୍ତ୍ତବ୍ୟକୁ କରିବୁ। ସେଇ ବାଳଗୋପାଳଙ୍କୁ ଦିନେ ମଣିଷ କରି ଏଇ ଓଡ଼ିଶାରେ ଦିନେ କୋଣାର୍କଟି ତିଆରି କରିବୁ, ଯେଉଁ କୋଣାର୍କ ଦେଖିବ ସୂର୍ଯ୍ୟର ଆଲୋକ, ଏଇ ସୂର୍ଯ୍ୟର ଆଲୋକରେ ଆପଣ ଦିନେ ମହକିବ, ଏଇ ଶିକ୍ଷକ ଜାତି ମହକିବ, ଆମେ ମଧ୍ୟ ମହକିବୁ। ଏତିକି ମୋର ଆଜିର ଏଇ ଦିବସରେ, 49ତମ ଦିବସରେ ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ଆମର ଆପଣଙ୍କ ଲକ୍ଷ୍ୟ, ଆପଣଙ୍କ ବାର୍ତ୍ତା ଆମ ପାଇଁ ଯୁଗେ ଯୁଗେ ରହୁ, ଏତିକି ବକ୍ତବ୍ୟ ସହିତ ମୋର ସାଙ୍ଗ କରୁଛି। ଧନ୍ୟବାଦ।
ମୋ ନାଁ ସୁଶାନ୍ତ ବେହେରା, ଜଗତସିଂହ ଜିଲ୍ଲାରୁ ଆଜ୍ଞା ଆସିଛି। ଆମର ଏଇ ଦାବି ଆଜିର ଦାବି ନୁହେଁ ଆଜ୍ଞା, ଦୀର୍ଘ ଦିନର ଦାବି। କିନ୍ତୁ ବାରମ୍ବାର ସରକାର ସହିତ ଆଲୋଚନା ଆମେ କରିଛୁ ଏ ଦୁଇଟି ଦାବି ପୂରଣ ପାଇଁ। କିନ୍ତୁ ସରକାର ଏକ କମିଟି ନାମରେ କମିଟି ଗଠନ କଲେ। କମିଟି ଆଜି ପର୍ଯ୍ୟନ୍ତ ତାଙ୍କର ଯାହା ଦେବା କଥା ସରକାରଙ୍କୁ ରିପୋର୍ଟ ଦେଇଦେଇଛନ୍ତି, କିନ୍ତୁ ଅଦ୍ୟାବଧି ସରକାର ଘୋଷଣା କରୁନାହାନ୍ତି। ଦୁଃଖ ପରିତାପର ବିଷୟ, ଆଜକୁ 49 ଦିନ ହେଇଗଲା, ପାଖାପାଖି 2 ମାସ ଆମେ 45 ଡିଗ୍ରୀ ଖରାରେ ପ୍ରତ୍ୟେକ ଶିକ୍ଷକ ଧାରଣାରେ ଅଛୁ। ଆଶା କରୁଛୁ, ଯେହେତୁ ଲୋକଙ୍କ ସରକାର, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ମୋର ଏଇ ଧାରଣା ସ୍ଥଳରୁ ବିନମ୍ର ଅନୁରୋଧ, ଯଥାଶୀଘ୍ର ଆମର ଯେଉଁ ଦୁଇଟି ଦାବି ଅଛି ସେ ଦାବିକୁ ପୂରଣ କଲେ ଆମେ ନିଶ୍ଚିତ ଭାବରେ ଆମ କର୍ମକ୍ଷେତ୍ରକୁ ଫେରିଯିବୁ।
ସାର୍ଥିକ ସାହୁ, ବରଗଡ଼ ଟିଚର ଆସୋସିଏସନର ସେକ୍ରେଟାରୀ। ଆଉ ଆଜି 49 ଦିନ ହେଇଗଲା ଆମେ ରାଜରାସ୍ତାରେ ଆମର ଶିକ୍ଷକମାନେ। ଆଉ ଆଶା ଏବେ ବି ରଖିଛୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ନେତୃତ୍ୱରେ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚନ୍ଦ୍ର ମାଝୀ ସାର୍ଙ୍କୁ, ଯେ ତାଙ୍କ ସହିତ ଆମର ଆଶା ରହିଛି ଆମର ଦାବି ଶୀଘ୍ର ପୂରଣ କରିବେ ବୋଲିକିରି। ଦୁଇ ଦଫା ଦାବି ଆମର ଯେଉଁ ଅଛି, ସେ ଦାବିକୁ ପୂରଣ କରିବା ପାଇଁ ଯେଉଁ ଏକ୍ସପର୍ଟ କମିଟି ଯେଉଁ ଗଠନ କରାଯାଇଥିଲା, ସେ କମିଟି ତାଙ୍କର ରିପୋର୍ଟ ଦେଇସାରିଛନ୍ତି ଏବଂ ସେ ରିପୋର୍ଟ ଯେଉଁଟା ତାଙ୍କ ପାଖରେ ଅଛି, ଶୀଘ୍ର ଘୋଷଣା କଲେ ଆମେ ରାଜରାସ୍ତାରୁ ନିଜ ଘରକୁ ଯାଇ ଆମ କାର୍ଯ୍ୟକ୍ଷେତ୍ରରେ ଲାଗିଯିବୁ। ଧନ୍ୟବାଦ।
ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ 45 ଡିଗ୍ରୀର ଖରାର ତାତି କଥା ଟିକେ, ଦୁଃଖ କଥା ଟିକେ ବୁଝନ୍ତୁ ଆଉ ଶୀଘ୍ର ଘୋଷଣା କଲେ ଆମେମାନେ ସମସ୍ତେ ନିଜ ନିଜ ବିଦ୍ୟାଳୟକୁ ଯିବୁ ଆଉ ସୁଚାରୁ ରୂପରେ ଆମେ ଆମର କାର୍ଯ୍ୟ କରିବୁ ବୋଲିକିରି ମୁଁ ଭାବୁଛି। ତ ମୁଁ ଅନୁରୋଧ କରିବି ସରକାରଙ୍କୁ, ଜଲ୍ଦି ଯେତେ ଶୀଘ୍ର ହେଇପାରୁଛି ଆମର ଦାବି ଗୁଡ଼ିକ ପୂରଣ କରନ୍ତୁ। ଧନ୍ୟବାଦ।
ମୋ ନାଁ ହେଉଛି ରଶ୍ମିରଞ୍ଜନ ସାହୁ, ଅତାବିରା ଶିକ୍ଷକ ୟୁନିୟନର ସଭାପତି। ମୁଁ ଏହି ପବିତ୍ର ଭୂମିରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଯଥାଶୀଘ୍ର ଆମର ନ୍ୟାଯ୍ୟ ଦାବିକୁ ପୂରଣ କଲେ ନିଶ୍ଚିତ ଭାବରେ ଏ ଶିକ୍ଷକ ସମାଜଙ୍କ ଆଶୀର୍ବାଦ ଆପଣଙ୍କ ସହିତ ସବୁବେଳେ ରହିବ। ଆପଣ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବକେ ସାଥ ସବକେ ବିକାଶ କହୁଛନ୍ତି ଏବଂ ଶିକ୍ଷକମାନଙ୍କୁ ଯେତେବେଳେ ଯେଉଁ କାମ ସରକାର ଦେଇଛନ୍ତି, ସେ ସୁଚାରୁ ରୂପେ ତୁଳନା କରିଛନ୍ତି। କିନ୍ତୁ ବହୁତ ଦୀର୍ଘ ଦିନ ଦାବି ହେଲା, ସରକାର ଦାଲିଥିଲେ ମଧ୍ୟ ଆମକୁ କୌଣସି ତାର ସୁବାର୍ତ୍ତା ଦେଇନାହାନ୍ତି। ମୁଁ ମାନ୍ୟବର ପୁଣି ଥରେ ଏହି ପବିତ୍ର ଭୂମିରୁ ଅନୁରୋଧ କରିବି, ଯଥାଶୀଘ୍ର ଆମର ନ୍ୟାଯ୍ୟ ଦାବି ପୂରଣ କଲେ ଶିକ୍ଷକ ସମାଜ ସର୍ବଦା ଆପଣଙ୍କ ଶିକ୍ଷକ ସମାଜଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହିବ।
ମୁଁ ଉପେନ୍ଦ୍ରନାଥ ବେହେରା, କଟକ ଜିଲ୍ଲା ତରଫରୁ ରିପ୍ରେଜେଣ୍ଟ କରୁଛି। ଦୀର୍ଘ 49 ଦିନ ହେଲା ଆମେ ଏହି ଧାରଣା ସ୍ଥଳରେ ଆମର ସମସ୍ୟାକୁ ପ୍ରତିପାଦନ କରୁଛୁ। 2001 ମସିହାରୁ ସରକାରଙ୍କ ସହିତ ଆମେ ରହିଛୁ। ଜଣେ ଦିନ ମଜୁରିଆଠୁ କମ୍ ମଜୁରୀରେ ଶିକ୍ଷାଦାନ କରି ଆମେ ଶିକ୍ଷା ବିଭାଗକୁ ସୁଦୃଢ଼ କରିଛୁ। କିନ୍ତୁ ଆମର ଯେଉଁ ନ୍ୟାଯ୍ୟ ଦାବି 4200 ଗ୍ରେଡ୍ ପେ ଏବଂ 6 ବର୍ଷ ଯେଉଁ ଠିକା ନିଯୁକ୍ତିକୁ ନିୟମିତ କରିବା ପାଇଁ ଆମେ ଏଠି ଧାରଣାରେ ଅଛୁ। ସରକାରଙ୍କୁ ଆମେ ନିବେଦନ କରୁଛୁ, ଏ 49 ଦିନ ପରେ ଯେଉଁ ଷ୍ଟିଅରିଂ କମିଟି ଆପଣ ଗଠନ କରିଥିଲେ, ଯେଉଁ ଆଶ୍ୱାସନା ଆମକୁ ଦେଇଥିଲେ, ଯେଉଁ ଆଶା ସଞ୍ଚାର କରିଥିଲେ ଆମ ମନରେ, ଆପଣଙ୍କର ପ୍ରତିଶ୍ରୁତି ଆପଣ ରକ୍ଷା କରନ୍ତୁ। ବିଗତ ଦିନରେ ମାନନୀୟ ମୁଖ୍ୟମନ୍ତ୍ରୀ ଏହି ଧାରଣା ସ୍ଥଳରେ ଆସି ମଧ୍ୟ ଘୋଷଣା କରିଥିଲେ ଯେ ଆମର ଦାବି ହେଉଛି ନ୍ୟାଯ୍ୟ ଦାବି। ତେଣୁ ସେଇ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଆମର ନ୍ୟାଯ୍ୟ ଦାବି ଦୁଇଟି, 4200 ଗ୍ରେଡ୍ ପେ ଏବଂ 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କଲେ ଆମେ ଧାରଣାସ୍ଥଳ ଛାଡ଼ି ଚାଲିଯିବୁ। ଏବଂ ସରକାରଙ୍କର ଯେତେ ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ ଅଛି, ଏସ୍ଆଇଆର୍ କାମ ହେଉ, ସେନ୍ସସ୍ କାମ ହେଉ, ସବୁଥିରେ ଆମେ ସକ୍ରିୟ ଅଂଶଗ୍ରହଣ କରୁଛୁ ଏବଂ ତାକୁ ସୁଚାରୁ ରୂପେ ସମ୍ପାଦନ କରୁଛୁ। ଯଦି ଆମେ ଆମ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛୁ, ସେଥିପାଇଁ ଆମ ନ୍ୟାଯ୍ୟ ଦାବିକୁ ଆମ ହାତରେ ଧରାଇ ଦେବା ପାଇଁ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ। ଆଶା କରୁଛୁ, ଯେଉଁ କମିଟି ଡିକ୍ଲେୟାର କରିଛନ୍ତି ଯେ 6ଟା ନୋସନାଲ ଇନକ୍ରିମେଣ୍ଟ ଦେବେ ଏବଂ 4200 ଗ୍ରେଡ୍ ପେ ପ୍ରଦାନ କରିବେ, ଯଥାଶୀଘ୍ର ତାକୁ ଘୋଷଣା କଲେ ଏବଂ ସରକାରୀ ବିଜ୍ଞପ୍ତି ପ୍ରକାଶ କଲେ ଆମେ ଆମ ଏ ଧାରଣାସ୍ଥଳରୁ ଚାଲିଯାଇ ଆମ କର୍ମକ୍ଷେତ୍ରରେ ଆମେ ଯୋଗଦାନ କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।